आज ही डाउनलोड करें और अपने पसंदीदा शोज का आनंद लें।
କି ତମେ ବି ଆଖି ବନ୍ଦ କରି ଶିଖାଙ୍କ ଉପରେ ଏତେ ବିଶ୍ୱାସ କରନି। ଦେଖ, ଏମିତିରେ ବି ତାଙ୍କ ପାଇଁ ଆମେ ଅଲଗା ହେବାକୁ ଯାଉଥିଲେ, ସୋ ପୁଣି ଥରେ ତାଙ୍କୁ ଆମ ବିରୁଦ୍ଧରେ ସେମିତି କିଛି ବି ଷଡ଼ଯନ୍ତ୍ର କରିବାକୁ ତମେ ଦିଅନି।
ଆଚ୍ଛା ବାବା, ଠିକ୍ ଅଛି, ମୁଁ ନାନୀକୁ ନେଇକି ପୁରା ସତର୍କ ହେଇକି ରହିବି। ଆଉ ତମକୁ ବି କଥା ଦଉଛି, ନାନୀ ଆଗକୁ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି।
ରେଖା, ଆଦର୍ଶ ନା ମୋ କଥା ଜମା ବି ଶୁଣୁନାହାନ୍ତି। ସେ ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବେ ବୋଲି କହୁଛନ୍ତି, ଆଉ ଏକଥା ବି କହୁଛନ୍ତି ଯେ ସେ ମୋ ପିଲାକୁ ମାରିଦେବେ ବୋଲି। ତୁ ପ୍ଲିଜ୍ ନା ତାକୁ ବୁଝା, ପ୍ଲିଜ୍।
ନାନୀ, ମତେ ଆଗ କହ, ଆଦର୍ଶ ଅଛନ୍ତି କୋଉଠି? ତାଙ୍କୁ କାଲି ଏତେ ବୁଝେଇଲା ପରେ ବି ସିଏ
ଆଦର୍ଶ।
ସରି ଭାଉଜ, ତମେ କାଲି ମୋତେ ଯାହା ବି କହିଲ ସେ ବିଷୟରେ ମୁଁ ବହୁତ ଚିନ୍ତା କଲି, କିନ୍ତୁ ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। ମୁଁ ଏବେ ଶିଖାଙ୍କୁ ନେଇକି ହସ୍ପିଟାଲ ଯିବି ତାଙ୍କର ଆବର୍ସନ କରିବାକୁ।
ରେଖା, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ମୁଁ ମୋ ପିଲାକୁ ମାରିବାକୁ ଚାହୁଁନି।
ଆଦର୍ଶ, ଆଦର୍ଶ, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା କରିବାକୁ ଚାହୁଁଛ ସେଟା ଜମା ବି ଠିକ କଥା ନୁହଁ।
ଆଦର୍ଶ, ତୁ ଆମମାନଙ୍କ କଥା ଟିକେ ମାନେ, ଟିକେ ବୁଝିବାକୁ ଚେଷ୍ଟା କର।
ଆଦର୍ଶ, ନାଇଁ, ଆଦର୍ଶ, ସବୁ ଠିକ ନୁହଁ। ଆଦର୍ଶ, ପ୍ଲିଜ ଏମିତି କରନି। ଆଦର୍ଶ, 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 ନାଇଁ।
ଶିଖା, ଚାଲ। ଶିଖା, କହିଲା
ଶିଖାଙ୍କୁ ଛାଡ଼ ଆଦର୍ଶ।
ନାଇଁ ଭାଇ, ମୁଁ ଆଜି ଶିଖାଙ୍କୁ ଯେମିତି ହେଲେ ବି ହସ୍ପିଟାଲ ନେଇକି ଯିବି।
ଆଦର୍ଶ, ମୁଁ କହିଲି ନା, ଶିଖାଙ୍କୁ ଛାଡ଼। କହିଲି ନା, ହାତ ଛାଡ଼। ମୋ ସାନ ଭାଇର ପିଲା ଏ ଦୁନିଆକୁ ନିଶ୍ଚୟ ଆସିବ। ମୁଁ ଥାଉ ଥାଉ ତାକୁ କେହି ବି ମାରିପାରିବେନି, ଏମିତିକି ତା ବାପା ବି ନୁହଁ। ଆଦର୍ଶ, ମୁଁ ଯାହା କହିଲେ ମୋ କଥା ଶୁଣୁଛୁ ନା ନାହିଁ?
ହଁ ଭାଇ, ତୁ ଯାହା ବି କହିଲୁ ମୁଁ ଶୁଣିଲି, କିନ୍ତୁ ଭାଇ ମୋତେ ବହୁତ ଡର ଲାଗୁଛି।
ଆଦର୍ଶ, ତୋର କୌଣସି କଥାରେ ଡରିବା ଜମା ବି ଦରକାର ନାହିଁ। ଆରେ ମୁଁ ତୋ ସାଙ୍ଗରେ ଅଛି, ଆଉ ଖାଲି ମୁଁ ଏକା ନୁହଁ, ଆମେ ସମସ୍ତେ ତୋ ସହିତ ଅଛୁ। ତ ଏଥିରେ ଏତେ ଡରିବାର କ'ଣ ଅଛି? ଆଉ ଶୁଣ, ତୋ ମନରେ ଏବେ ଯାହା ସବୁ ପ୍ରଶ୍ନ ଅଛି ନା, ସେସବୁ ତୁ ଏବେ ଚିନ୍ତା କରିବା ବନ୍ଦ କରିଦେ। ଆରେ ମୋ ଭାଇ, ତୁ ଏବେ ବାପା ହେବାକୁ ଯାଉଛୁ। ହଉ, ଏମିତି ଏଇ ଅବସ୍ଥାକୁ ଆସିକି ତୁ ଏମିତି ଛୋଟ ପିଲାଙ୍କ ଭଳିଆ ହେଲେ କ'ଣ ହବ? ଆଁ? ଆଉ ହଁ, ମୁଁ ତ ଏକଥା ବି ଜାଣିଛି, ମୋ ଭାଇ ଦୁନିଆର ସବୁଠୁ ବେଷ୍ଟ ବାପା ହେଇକି ଦେଖିବ। ଏବେ ଯା, ଶିଖା ଆଉ ତୋ ପିଲାକୁ ଥରେ ସରି କହିଦେ, ଯା।
ସରି ଶିଖା, ମୁଁ ତମ ସହିତ ଯାହା ବି ବ୍ୟବହାର କରିଛି ସେଥିପାଇଁ ମୋତେ କ୍ଷମା କରିଦେବ। ସରି ବେଟା, ତୋ ବାପାକୁ ତୁ କ୍ଷମା କରିଦେବୁ।
ମୁଁ ତମ ଦି ଜଣଙ୍କୁ କେମିତି thank you କହିବି ସେ କଥା ମୁଁ ନିଜେ ବି ଜାଣିନି। ମୁଁ ଜାଣିଛି ମୁଁ ତମ ଦି ଜଣଙ୍କ ମନରେ ବହୁତ କଷ୍ଟ ଦେଇଛି, ତମ ଦି ଜଣଙ୍କ ସହିତ ବହୁତ ଅନ୍ୟାୟ କରିଛି, କିନ୍ତୁ ଆଜି ଯଦି ତମେ ଦି ଜଣ ଏଠି ନଥାନ୍ତ ତାହେଲେ ମୁଁ ଆଦର୍ଶକୁ କେବେ ବି ଅଟକେଇ ପାରିନଥାନ୍ତି। ମେ ବି ମୁଁ ମୋ ନାତିର ମୁହଁ ଦେଖିବାର ବି ସୁଯୋଗ ପାଇନଥାନ୍ତି।
ପିସି, ଯାହା ବିତି ଯାଇଛି ବିତି ଯାଇଛି, ତାକୁ ଆଉ ଭାବିକି ମନ କଷ୍ଟ କଲେ କିଛି ଲାଭ ନାହିଁ ନା। ତ ତମେ ଏବେ ବାସ୍ ଏତିକି ଭାବ କି ଖୁବ୍ କମ୍ ଦିନ ଭିତରେ ତମେ ଜେଜେମା ହେବାକୁ ଯାଉଛ।
ଭାଇ, thank you so much.
କିନ୍ତୁ ପିଇସି, ଆପଣ ଏ କଥା କେମିତି ଜାଣିଲେ କି ଆପଣ ଗୋଟେ ନାତିର ଜେଜେମା ହବାକୁ ଯାଉଛନ୍ତି? ମତେ ତ ଏହା ଲାଗୁଛି କି ନାନୀ ଗୋଟେ ସୁନ୍ଦର ଝିଅର ମା ହବାକୁ ଯାଉଛି।
ନା ନା, ମୁଁ ତ ପୁରା ସିଓର ଯେ ତାର ପୁଅ ହବ ଆଉ ମୋର ନାତି ହିଁ ହବ।
ନାଇଁ, ପୁଅ ହଉ ବା ଝିଅ ହଉ, ଯାହା ବି ହେଲେ ମୁଁ ସବୁଥିରେ ଖୁସି।
ମୁଁ ବି।
ଆମେ ବି ଖୁସି।
ଚାଲ ଶିଖା, ତମେ ଯାଇକି ରୁମ୍ରେ ରେଷ୍ଟ କରିବ।
କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ନାନୀ ଠିକ୍ ସମୟରେ ମୋତେ ତା ପ୍ରେଗନେନ୍ସି ବିଷୟରେ ଜଣେଇଥିଲା, ନହେଲେ ତ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା।
କ'ଣ ହେଲା? କବାଟ କାହିଁ ବନ୍ଦ କଲ?
କାହିଁକିନା ମୁଁ ଜାଣିବାକୁ ଚାହୁଁଛି କି ତମର ହଠାତ୍ ହେଲା କ'ଣ, ମାନେ ଏତେ କମ୍ ସମୟ ଭିତରେ ତମେ ଏତେ ବଦଳିଗଲ କେମିତି? ମୋତେ ଉତ୍ତର ଦରକାର ଭାଗ୍ୟ।
ତମେ ତମର କିଛି ପ୍ରଶ୍ନର ଉତ୍ତର ଦିଅନି ନା, ତାହେଲେ ମୁଁ ବି ଏବେ ତମକୁ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି, ହେଲା?
ଭାଗ୍ୟ, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ହଁ।
ना जाओ सैया छोड़ा के बैया, कसम तुम्हारी मैं रो पड़ूंगी, रो पड़ूंगी। मचल रहा है सुहाग मेरा, जो तुम न हो तो मैं रो पड़ूंगी, रो पड़ूंगी। ना जाओ सैया छोड़ा के मामा भैया, कसम तुम्हारी मैं रोऊंगी।
ଆଚ୍ଛା ଆଚ୍ଛା ଆଚ୍ଛା, ଥାଉ ଥାଉ ଥାଉ। ବଢ଼ିଆ ଗାଇଲ, ଭେରି ନାଇସ୍। ତମ ନାଟକ ଏବେ ବନ୍ଦ କର ପ୍ଲିଜ୍। ଆରେ ମୁଁ ମାନୁଛି କି ମୁଁ ତମ ଆଗରେ ଜିତି ପାରିବିନି।
ତାମାନେ ତମେ ଆଉ ମୋ ଉପରେ ରାଗିନ ନା?
କେମିତି ରାଗିବି ତମ ଉପରେ? ମୋର ସବୁ ରାଗ ଦୂର ହେଇଗଲା, କାହିଁକିନା ତମ ଉପରେ ରାଗିକି ରହିବାଟା ତ ସମ୍ଭବ ନୁହଁ ନା।
ଥାଉ, ସେ ମିଛ କଥାଟା ଆଉ କୁହନି। ମୁଁ ବୁଝିଗଲି ତମକୁ ମନେଇବା କେତେ କଷ୍ଟ। ଲାଷ୍ଟକୁ ମତେ ଏମିତି ଗୋଟେ ବେସୁରା ଗୀତ ବି ଗାଇବାକୁ ପଡ଼ିଲା। କିନ୍ତୁ କାଲି ରାତିରୁ ନା ତମେ ମତେ ବହୁତ ହଇରାଣ କରିଛ ଭାଗ୍ୟ। ଆଜି ତ ତମେ ବିଶ୍ୱାସ କଲ ନା କି ନାନୀ ସତରେ ପ୍ରେଗନେଣ୍ଟ ଅଛି? ତ ଯଦି କାଲିଠୁ ମୋ କଥା ମାନି ଯାଇଥାନ୍ତ ନା, ଆମ ଭିତରେ ଝଗଡ଼ା ହେଇଥାନ୍ତା ନା ଆମକୁ ଏତେ ସମୟ ଅଲଗା ହେଇକି ରହିବାକୁ ପଡ଼ିଥାନ୍ତା।
ରେଖା, ରେଖା, ମୁଁ ତମକୁ ଟିକେ କରେକ୍ଟ କରିଦେଉଛି। ଶିଖାଙ୍କ ଉପରେ ମୁଁ ବିଶ୍ୱାସ କରିନି କି ଏତେ ଜଲ୍ଦି କରିପାରିବିନି, ଆଉ ମୁଁ ଏକଥା ବି ବିଶ୍ୱାସ କରିପାରୁନି ଯେ ଗୋଟିଏ ରାତି ଭିତରେ ଏତେ ବଦଳିଗଲେ ବୋଲି। ଆଉ ଏବେ ଖାସ କରି ମୁଁ ତମକୁ ଏତିକି କହି ରଖିବାକୁ ଚାହୁଁଛି କି ତମେ ବି ଆଖି ବନ୍ଦ କରି ଶିଖାଙ୍କ ଉପରେ ଏତେ ବିଶ୍ୱାସ କରନି। ଦେଖ, ଏମିତିରେ ବି ତାଙ୍କ ପାଇଁ ଆମେ ଅଲଗା ହେବାକୁ ଯାଉଥିଲେ, ସୋ ପୁଣି ଥରେ ତାଙ୍କୁ ଆମ ବିରୁଦ୍ଧରେ ସେମିତି କିଛି ବି ଷଡ଼ଯନ୍ତ୍ର କରିବାକୁ ତମେ ଦିଅନି।
ଆଚ୍ଛା ବାବା, ଠିକ୍ ଅଛି, ମୁଁ ନାନୀକୁ ନେଇକି ପୁରା ସତର୍କ ହେଇକି ରହିବି। ଆଉ ତମକୁ ବି କଥା ଦଉଛି, ନାନୀ ଆଗକୁ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି।